ଶ୍ରୀମଦ ଭାଗବତ 65ତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ବିରାଟ ସୁତାସୁତ ପାଶେ ଗୋବିନ୍ଦ ଭକତ ବିଶ୍ୱାସେ। ବ୍ୟାସକୁମର ତତ୍ତ୍ୱଜ୍ଞାନୀ କହନ୍ତି କୃଷ୍ଣ ଭାବ ଘେନି। ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ। ଦ୍ୱାରକାପୁରେ ଏକ ଦିନେ ରୁକ୍ମିଣୀ ଏକାନ୍ତ ଭୁବନେ। ସେ ହରି ତ୍ରିଗୁଣ ଅତୀତ ପଲଙ୍କ ମଧ୍ୟେ ନିଦ୍ରାଗତ। ଯେ ବିଶ୍ୱଲୀଳା ଦୟା କରି ସର୍ଜଇ ପାଳଇ ସଂହରି। ସୁଧର୍ମ ପାଳିବାର ଆଶେ ତାହାର ଜନ୍ମ ଯଦୁବଂଶେ। ତାର ନିକଟ ଭାବ ଘେନି ମିଳିଲେ ଭୀଷ୍ମକ ନନ୍ଦିନୀ। ଦିବ୍ୟ ଆଲଟ ଘେନି କରେ ପ୍ରବେଶ କୃଷ୍ଣ ସନ୍ନିଧରେ। ବିବିଧ ଅଳଙ୍କାର ଭରି ସଙ୍ଗେ ଅଛନ୍ତି ପରିବାରୀ। କୃଷ୍ଣ ଅଛନ୍ତି ଯେ ଭୁବନେ କି ପଟନ୍ତର ଦେବା ଅନ୍ୟେ। ଉପରେ ଚନ୍ଦ୍ରତାପ ଟାଣି ମୁକୁତା ନାମେ ସୁଖଞ୍ଜଣି। ରତ୍ନ ପ୍ରଦୀପ ଚାରିଦିଗେ ମଲ୍ଲିକା ମାଳ ତହିଁ ଲାଗେ। ମଧୁପ ମକରନ୍ଦ ଆସେ ନାଦ ଉଡ଼ନ୍ତି ପୁଷ୍ପ ଭାସେ। ଜଳା କବାଟ ବାଟେ ଯାଇ ଚନ୍ଦ୍ରକିରଣ ପ୍ରକାଶଇ। ଆବରି ପାରିଜାତ ବନ ସୁଗନ୍ଧ ବହଇ ପବନ। ଅଗରୁ ଧୂମ ଜଳାରନ୍ଧ୍ରେ ପ୍ରକାଶ ଦଶ ଦିଗ ଗନ୍ଧେ। ଦେବାଙ୍ଗ ପାଟବସ୍ତ୍ର ସାର ଶଯ୍ୟା ସୁସଞ୍ଚ ମନୋହର। ଶୁଦ୍ଧ ସୁବର୍ଣ୍ଣ ପାଟବସ୍ତ୍ର ଶଯ୍ୟା ନିର୍ମିତ ଅଛି ସ୍ୱଚ୍ଛେ। ପୁଷ୍ପ ପାଖୁଡ଼ା ସଙ୍ଗେ ମିଶି ଗୋରସ ଫେଣ ପ୍ରାୟ ଦିଶି। ସଖୀର କନ୍ଧେ ହସ୍ତ ଦେଇ ଶୁକ୍ଳ ଚାମର ହସ୍ତେ ନେଇ। ସେ ହରି ଜଗତର ପତି ରୁକ୍ମିଣୀ ଦେବୀ ନିଜ ପତି। ଚାମର ଧରି କରେ ସେବା ଯାହା ନ ପାନ୍ତି ସ୍ୱର ଦେବା। ନିର୍ମଳ ନାନା ରତ୍ନପନ୍ତି ରୁକ୍ମିଣୀ ଦେହେ ଝଟକନ୍ତି। ସଖୀର କନ୍ଧେ ବାମ କର ଦକ୍ଷିଣ ହସ୍ତରେ ଚାମର। ବସ୍ତ୍ର ବିଦିତ ହୃଦେ ଥାଇ କୁଚ ଯୁଗଳ ବିରାଜଇ। କୁଙ୍କୁମାଙ୍କିତ ହୃଦେ ହାର କଟି ମେଖଳା ରତ୍ନସାର। ତୁଙ୍ଗ ନିତମ୍ବ ବେନି ଶୋହେ ରୂପେ ଜଗତ ଜନମୋହେ। କୃଷ୍ଣ ହୁଁ ନ ଜାଣନ୍ତି ଆନ ମନ ବଚନେ ସାବଧାନ। ଏମନ୍ତେ ଦେଖି ତା ବଦନ ବୋଲନ୍ତି ଦେବକୀ ନନ୍ଦନ। ହେ ରାଜପୁତ୍ରୀ ମୋ ବଚନ ଶୁଣି ସୁଚିତ୍ତେ ସାବଧାନ। ଅନେକ ନୃପତି କୁମର ମିଳିଲେ ତୋର ସ୍ୱୟମ୍ବର। ଅଶେଷ ଗୁଣ ତାହାଙ୍କର ଶୁଭ୍ର ସୁନ୍ଦର ବଳିଆର। ତୋର ପ୍ରିୟର ଜ୍ୟେଷ୍ଠ ଭାଇ ଶିଶୁପାଳଙ୍କୁ ଦେବା ପାଇଁ। ତୋହର ରୂପେ ଲୋଭ ବହି ମିଳିଲେ ରାଜପୁତ୍ର ଯାଇ ରଣେ। ଦୁର୍ମଦ ବଳିଆର ଅନେକ ବଳ ତାହାଙ୍କର। ତାହାଙ୍କୁ ଅବଜ୍ଞା ତୁ କରି ମୁଁ ତାଙ୍କ କେଉଁ ଗୁଣେ ସରି। କି ଗୁଣେ ବରିଲୁ ତୁ ମୋତେ ସନ୍ଦେହ ଦେଲୁ ବିପ୍ର ହସ୍ତେ। ରାଜାଙ୍କ ଡରେ ମୁଁ ପଳାଇ ଜଳଧି ମଧ୍ୟେ ଅଛି ରହି। ବଳିଷ୍ଠ ରାଜା କୁଳେ ବାଦ ଆମ୍ଭେ ନ ବହୁ ପରମାଦ। ଯଯାତି ଶାପ ପୂର୍ବେ ପାଇ ନୃପ ଆସନ ମୋର ନାହିଁ। ଅଜ୍ଞାନ ମାର୍ଗେ ଯାର ପଥ ସ୍ୱଭାବେ ନାହିଁ ଲୋକ ମତ। ତାହାଙ୍କୁ ସ୍ୱାମୀପଣେ ବରି ସୁଖେ ହୋଇବ କେଉଁ ନାରୀ। ସ୍ୱଭାବେ ଅକିଞ୍ଚନ ମୁଇଁ ଦରିଦ୍ର ପ୍ରିୟ ମୁଁ ବୋଲାଇ। ଏଣୁ ସମ୍ପଦ ଆଶେ ଲୋକ ମୋତେ ନ ଭଜନ୍ତି ବିମୁଖ। ଶୁଣ ସୁନ୍ଦରୀ ଶାସ୍ତ୍ର ବାଣୀ ବେଦ ପୁରାଣ ପରିମାଣି। ବରକନ୍ୟାର ବିବାହ କାଳେ ବଡ଼ ସମ୍ପଦ କୁଳ ତୁଲେ। ନ ଜାଣି କଲୁ ଏଡ଼େ କର୍ମ କେ ତୋତେ କଲା ମତି ଭ୍ରମ। ଏବେ ଏମନ୍ତ ତୁଇ କର ଆତ୍ମାର ଅନୁରୂପେ ବର। ତୁ ପୁଣି ଏହା ଜାଣି ଭଲେ ବିଚାର କରି ଦୀର୍ଘକାଳେ। ମୋତେ ବରିଲୁ କିସ ଦେଖି ଶୁଭ୍ର ସୁନ୍ଦରୀ ଶଶୀମୁଖୀ। ଦେଖି ନିର୍ଗୁଣ ଦେହ ମୋର ଭିକ୍ଷୁକ ଜନେ ମୋ ସଦର। ଉତ୍ତମ ରାଜପୁତ୍ର ଦେଖି ଏ ନାରୀ ଜନ୍ମ କର ସୁଖୀ। ଯେ ତୋର ଭୋଗ ଇଚ୍ଛା ସୁଖେ ଲଭିବୁ ଇହ ପରଲୋକେ। ତୋହର ବର ଶିଶୁପାଳ ବେଗେ ତାହାର ପୁରେ ଚଳ। ଶାଲ୍ୱ ମାଗଧ ବକ୍ର ଦନ୍ତ ଏ ଆଦି ଯେତେ ନୃପନାଥ। ମୋତେ ହିଂସନ୍ତି କ୍ରୋଧେ ବହି ରୁକ୍ମ ଯେ ତୋର ଜ୍ୟେଷ୍ଠ ଭାଇ। ଏ ଦେବୀରଛନ୍ତି ଯେତେ ଏହାଙ୍କ ମତେ ଅଭିମତେ। ତୋର ବିଚାର ସ୍ୱାମୀ ବର ବୋଲନ୍ତି ପ୍ରଭୁ ଦାମୋଦର। ଶୁଣି ସୁନ୍ଦରୀ ମନ ସ୍ଥିର ତାହାଙ୍କ ଗର୍ବ ନାଶିବାରେ। ବଳ ଆଣିଲି ତୋତେ ମୁଇଁ ଅସାଧୁ ଗର୍ବ ନ ସହି। ଉଦାସୀ ଜନେ ମୁଁ ବୋଲାଇ ଦାରା ସମ୍ପଦ କାର୍ଯ୍ୟ ନାହିଁ। ଆତ୍ମାର ଲାଭେ ପୁଣ୍ୟମତୀ ଚାହେଁ ଯେସନ ଦିବ୍ୟ ଜ୍ୟୋତି। ଶୁକ କହନ୍ତି ରାଜ ଶୁଣ ଏମନ୍ତେ ପ୍ରଭୁ ନାରାୟଣ। ଆତ୍ମା ସଦୂତ ପ୍ରିୟ ନାରୀ ଲୀଳା ମନୁଷ୍ୟ ଦେହ ଧରି। କୂଟବଚନ ଦେହ ଧରି ଶୋଭନ ବାକ୍ୟ ନରହରି। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଚକିତେ ଚାହିଁଲେ ରୁକ୍ମିଣୀ। ତ୍ରିଲୋକପତି ଆତ୍ମନାଥ କୃଷ୍ଣର କଥା ବିପରୀତ। ଅଶ୍ରୁତ ପୂର୍ବ ବଚନ ଶୁଣି ହାରିଲେ ଦେବୀ ଜ୍ଞାନ। ଭୟେ କମ୍ପଇ ଥରହର ଅନ୍ତରେ ହୋଇ ଶୋକଭର। ପାଦରେ।
ପାଦର ଅଙ୍ଗୁଳିର ଅଗ୍ରେ ଶୋକେ ଲେଖଇ ଭୂମି ଭାଗେ। ଅଞ୍ଜନ ଦଳିଲା ଲୋଚନେ ଅଶ୍ରୁ ବହଇ ଖେଦ ମନେ, ହୃଦେ ପଡ଼ିଲା ଜଳଧାର କୁଙ୍କୁମ ଅଛି କୁଚଭାର। ଅଧୋବଦନେ ଶ୍ୱାସ ବହି କଣ୍ଠେ ବଚନ ନ ସ୍ଫୁରଇ। ସ୍ୱଦୁଃଖ ଭୟ ଶୋକ ଭରେ ବୁଦ୍ଧି ଭ୍ରମିତ ତା ଖେଦ ଭରେ। ବଳୟ ବେନି ହସ୍ତେ ଥିଲା ସ୍ନତ ହୋଇ ଯେ ଏକ ତୁଲେ ବ୍ୟଞ୍ଜନ ବାମ ହସ୍ତେ ଥିଲା ତତ୍କ୍ଷଣେ ଭୂମିରେ ପଡ଼ିଲା ରମ୍ଭା ଯେସନ। ଘୋର ବାତେ ମୂର୍ଚ୍ଛିତ ହେଲେ ଭୂମିଗତେ କେଶ ବସନ ସମ୍ଭାଳ ନୟନୁ ବହେ ଅଶ୍ରୁ ଜଳ। ପଡ଼ିଲେ ମୃତ୍ୟୁପିଣ୍ଡ ପ୍ରାୟେ। ଦେଖନ୍ତି ପ୍ରଭୁ ଦେବରାୟେ ପ୍ରିୟାର ପ୍ରେମ ଭାବ ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି। ହାସ୍ୟ ମୁଁ କଲି ଭାବ ବହି ତେଣେ ଏହାର ଜ୍ଞାନ ନାହିଁ। ଏମନ୍ତ ଚିନ୍ତି ଭାବଗ୍ରାହୀ ପ୍ରିୟ ବିଚ୍ଛେଦ ଭାବ ଚାହିଁ। ମନେ ସୁମରି ଅନୁତାପ ତତ୍କ୍ଷଣେ ହୋଇ ବିଶ୍ୱରୂପ। ପଲଙ୍କୁ ଉଠି ଦେବରାଜେ ଦିବ୍ୟ ସୁନ୍ଦର ଚାରିଭୁଜେ ମୁଖ ମାର୍ଜନା ପଦ୍ମକର ଓଷ୍ଠ ପୋଛିଲେ ସ୍ନେହ ଭର। ଶ୍ରୀହସ୍ତ ତୋଳି ଆଲିଙ୍ଗନ କୃଷ୍ଣ ଜାଣନ୍ତି ତାର ମନ। ମନ ବଚନେ ଦେହ ଥାଇ କୃଷ୍ଣ ଆନ ଅନ୍ୟ ନ ଜାଣଇ। ସାଧୁ ବଚନ ଚକ୍ରପାଣି ଶାନ୍ତ କରାଇ କମଳିନୀ। ହରି ଜାଣିଲେ ତାର ମନ ହାସ୍ୟକୁ ନୁହନ୍ତି ଭାଜନ। ସଚେତ କରି ନିଜ ନାରୀ ହସି ବୋଲନ୍ତି ନରହରି। ବୋଲନ୍ତି ପ୍ରଭୁ ଦାମୋଦର କୋମଳ ବଚନ ମଧୁର। ଶୁଣ ବିଦର୍ଭ ରାଜପୁତ୍ରୀ ମୁହିଁ ଜାଣଇ ତୋର ମତି। ମୋତହୁଁ ଅନ୍ୟ ନାହିଁ ଗତି ମୁହିଁ ତୋର ନିଜ ପତି। ମୋତେ ନ କର କିଛି ରୋଷ ଶୁଣ ମୁଁ କହଇ ବିଶ୍ୱାସ। ହାସ୍ୟ ମୁଁ କଲି ତୋର ପାଶ ତୋ ଚିତ୍ତ ଜାଣିବାର ଆଶେ। ତୋହର କୁରୁ କୁପତି ବଦନ ଭ୍ରୂକୁଟି କୁଟିଳ ଲୋଚନ ଦେଖିବା ପାଇଁ କଲି ଏହା ତୁ ପୁଣି ନ ଜାଣିଲୁ ତାହା। ଯେ ପ୍ରାଣୀ ଥାଇ ଗୃହବାସେ ପ୍ରିୟା ସଙ୍ଗତ ହାସ୍ୟରସେ ଦିନ ହରଇ ପ୍ରିୟ ଭାବେ ବିଷୟ ସୁଖ ଏହା ଲଭେ। ଶୁଣ ପରୀକ୍ଷ ମହୀପତି ମୋହନ ବାକ୍ୟ ତୋଷମତି। ଶାନ୍ତ କରାଇ ତାଙ୍କ ମନ ବୋଧିଲେ ଜଗତ ଜୀବନ। ଦେଖି ରୁକ୍ମିଣୀ ପ୍ରିୟ ଭାବ ଛାଡ଼ିଲା ଚିନ୍ତା ପରାଭବ। ଗୋବିନ୍ଦ ପଦ୍ମମୁଖ ଚାହିଁ କଟାକ୍ଷ ନୟନେ ଅନାଇ। ପୁରୁଷ ବର ପାଶେ ରହି କହେ କମଳା ମୁଖ ଚାହିଁ। ରୁକ୍ମିଣୀ କହନ୍ତି ମଧୁର ପ୍ରଭୁ ଶୁଣ ଦାମୋଦର। ନିର୍ମଳ କମଳ ଲୋଚନ ମୋହର ସତ୍ୟ ଏ ବଚନ। ଅନାଦି ପ୍ରଭୁ ନିରଞ୍ଜନ ମୁଁ ତୋତେ ନୋହିଲି ଭାଜନ। ନିଜ ମହିମା ରୂପ ବହୁ ନିର୍ଗୁଣ ଅତୀତ ବୋଲାଉ। ଗୁଣ ପ୍ରକୃତି ରୂପ ମୁହିଁ ତୋର ଚରଣେ ତଳେ ଥୋଇ। ଏମନ୍ତ ଅନ୍ତର ତୋର ମୋର ତୁ ନୋହୁ ପ୍ରକୃତି ଗୋଚର। ବୋଇଲୁ ଜରା ଭୟେ ମୁହିଁ ସମୁଦ୍ର ମଧ୍ୟେ ଅଛି ରହି। ଏକଥା ପ୍ରମାଣ ତୋହର ତହୁଁ ତ୍ରିଗୁଣେ ଅଗୋଚର। ଗୁଣଦୋଷକୁ ଭୟ କରି ପ୍ରଳୟେ ବ୍ରହ୍ମରୂପ ଧରି। ଆତ୍ମା ସ୍ୱରୂପ ମାତ୍ର ଲକ୍ଷେ ସମୁଦ୍ର ଶୋଭା ତୁ ପ୍ରତ୍ୟେକ। ଇନ୍ଦ୍ରିୟ ଗଣେ ତୋର ବାଦ ଏମନ୍ତ କହିଛନ୍ତି ବେଦ। ତୋର ସକଳ ଯେଉଁ ପ୍ରାଣୀ ତୋର ସେବକ ଯେଉଁ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି। ତୋ ପାଦ ପଦ୍ମ ମକରନ୍ଦ ନିତ୍ୟ ସେବନ୍ତି ମୁନିବୃନ୍ଦ। ଅଭେଦ ତାହାଙ୍କର ଗତି ନୃପତି ଗଣେ ନ ଜାଣନ୍ତି। ତୋର ମହିମା ତ୍ରୟଲୋକେ ଗୋଚର କେ କରୁ ଅନକେ। ତୋର ସେବକ ଯେତେ ଜନ ତୋତହୁଁ ନ ଜାଣନ୍ତି ଆନ। ବୋଲୁ ଯେ ଅକିଞ୍ଚନ ମୁହିଁ ତହୁଁ ଯହୁଁ ତୋ ଅନ୍ୟ ତହୁଁ ଆନ ନାହିଁ। ବ୍ରହ୍ମାଦି ମୁନି ଯହିଁ ଥାନ୍ତି ସେ ତୋ ମହିମା ନ ଜାଣନ୍ତି। ପୂଜନ୍ତି ତୋର ଚରଣେ ତୁ ଚରଣ ତୁ ଆଦି ପରମ କାରଣ। ଇନ୍ଦ୍ରିୟ ଅର୍ଥେ ଦୋଷ ସେ ତୋତେ ପାଇବହିଁ କାହୁଁ। ଅର୍ଥ ସମ୍ପଦେ ଅନ୍ଧ ପ୍ରାଣୀ ସେ ତୋତେ ନିକଟେ ନ ଜାଣି। ତୋର ମାୟାରେ ମୂର୍ଖ ଲୋକ ନିକଟେ ନ ଚିହ୍ନି ଅନେକ। ଦେବେ ଭୁଞ୍ଜନ୍ତି ଯଜ୍ଞ ବଳି ତୋହର ପାଦେ ବନମାଳୀ। ପୂଜା କରନ୍ତି ବଳି ଦେଇ ତାଙ୍କର ଇଷ୍ଟ ତେଣୁ ତୁଇ। ତୁ ସର୍ବ ପୁରୁଷାର୍ଥ ଫଳ ପରମ ଆତ୍ମା ଆଦି ମୂଳ। ଯାହା ଲଭିବ ଇଚ୍ଛା କରି ସଂସାର ଛାଡ଼ି ବ୍ରହ୍ମଚାରୀ। ତାହାକୁ ହେଉ ତୁ ସୁଲଭ ସଂସାର ଜନକୁ ଦୁର୍ଲଭ। ସନ୍ନ୍ୟାସୀ ଜନଙ୍କର ହୃଦେ ତୁ ନାଥ ଭକତ ସହୃଦେ। ଭାବରେ ଆତ୍ମପଦେ ଥାଉ ଭାବକୁ ଆତ୍ମପଦ ହେଉ। ଏଣୁ ବରିଲି ତୋତେ ମୁହିଁ ତୋ ବିନୁ ଆନ ବର ନାହିଁ। ତୋର ଭ୍ରୂକୁଟି ଭଙ୍ଗୀ କାଳ ଜଗତ ମଧ୍ୟେ ମହାବଳ। ସେ କାଳ ବଳେ ହୋଇ ହତ ଭବ ବିରଞ୍ଚି ସୁରନାଥ। ଉଡ଼ନ୍ତି ଧୂଳି ପ୍ରାୟ ହୋଇ ଅନ୍ୟ କେ ଅଛି ଦେହ ବହି। ସାରଙ୍ଗ ଧନୁର ପ୍ରସାଦେ ରାଜାଙ୍କୁ ଜିଣି ଅପ୍ରମାଦେ। ହରି ଆଣିଲୁ ମୋତେ ହେଳେ ସିଂହ ଯେସନ ବାହୁବଳେ। ପଶୁଙ୍କ ମଧ୍ୟେ ସିଂହ ବେଗେ ଆକର୍ଷି ଭୁଞ୍ଜଇ ସ୍ୱଭାବେ। ସେ ଲାଜ ଭୟେ ନାରାୟଣ ସମୁଦ୍ରେ ପଶିଲୁ ଶରଣ। ସତ୍ୟ ବଚନ ଏ ତୋହର ତେଣୁ ବଢ଼ିଲୁ ଗୋପପୁର। ତୋ ପାଦ ଲଭିବାର ଆଶେ ବିତର୍କ କହୁ ମୋର ପାଶେ। ବୃଷଭ ସୁଭକ୍ତ ନନ୍ଦନ ନହୁଷ ରଘୁ ସହସ୍ରାର୍ଜୁନ, ତୁ ଜାଣୁ ଭକତଙ୍କ ମନ, ତୋହର ସଖା ଯେ ଅର୍ଜୁନ। ଚିତ୍ତ ନିବାରି ରାଜ୍ୟ ସୁଖେ ବନେ ପଶିଲେ ଘୋର ଦୁଃଖେ, କଠୋର ଯୋଗ କରି ସାଧ୍ୟ ଲଭିଲେ ତୋର ପାଦ ପଦ୍ମ। ତୋ ପାଦ ସରୋଜର ଗନ୍ଧ ପୁଣ୍ୟ ପବିତ୍ର ମକରନ୍ଦ, ଆଘ୍ରାଣ ନାସା ଦ୍ୱାର କରି କେ ନାରୀ ଅଛି ଅନ୍ୟ ବରେ ଭରି। ତୁ ନାଥ ଜଗତ ଈଶ୍ୱର ସକଳ ଆତ୍ମା କାମ ପୁର, ବିବାହ କାଳେ ଏ ସଂସାରେ ତୋତେ ବରିଲି ମୁହିଁ ବରେ। ତୋ ମାୟା ବଳେ ଜାତ ଜନ ତୋର ଭିଆଣ ଭଗବାନ, ଇନ୍ଦ୍ରିୟ ଅର୍ଥେ ଲୋଭ ସୁଖେ ନିର୍ବନ୍ଧ ଗୃହ ଅନ୍ଧକୂପେ। ଗୋରୁ ଗନ୍ଧର୍ବ ଶ୍ୱାସ ପ୍ରାୟ ଅଶ୍ୱ ବିରାଡ଼ି ସନ୍ଦେହ ଦେହେ, ସେବନ୍ତି ନାରୀଙ୍କ ଚରଣ ସେ ହେତୁ ତାଙ୍କର ମରଣ। ତୋର ମହିମା ଦାମୋଦର ନ ପଶେ କର୍ଣ୍ଣପଥ ଯାର, ସେ ଭ୍ରମି ବିଳ ବୋଲି ଜାଣି ନିଶ୍ଚୟ ଅଟଇ ଜାଣ ନିଶ୍ଚୟ ଅଟଇ ଅକାରଣ। ଭବ ବିରଞ୍ଚି ଆଦି ଶୋଭା ମୋତେ ତୋହର କଥା ଶୋଭା। କୁଣ୍ଡଳ ନଖ ଚର୍ମ ଦାଢ଼ି ଦେହ ଉପରେ ଛନ୍ତି ବେଡ଼ି, ରୁଧିର ମାଂସ ମଜ୍ଜା ଅସ୍ଥି ଶିରା ନିର୍ବନ୍ଧ ମଧ୍ୟେ ସ୍ଥିତି। ଅନ୍ତରେ ମଳ କୃମି ପିତ୍ତ କଫ ହୃଦୟେ ମହାବାତ, ଏତେ ନିର୍ମିତ ଯାର ଦେହି ଜୀବନ୍ତେ ମୃତ୍ୟୁପିଣ୍ଡ ସେହି। ତାହାଙ୍କୁ ସ୍ୱାମୀପଣେ ବରି ଜୀବନ୍ତେ ଦହ ହେ ଦୁଷ୍ଟ ନାରୀ। ତୋର ଚରଣେ ଉପାସନା ନିଶ୍ଚଳ କର ମୋର ମନ, ସ୍ୱଭାବେ ଆତ୍ମତତ୍ତ୍ୱ ତୁହି ପର ଅପର ତୋର ନାହିଁ। ତୁ ଯେବେ ରଜଗୁଣ ମଧ୍ୟେ ମୋତେ ଦେଖିଲୁ ଅନୁବନ୍ଧେ, ଏ ବର ମୋତେ ନିଶ୍ଚୟ ହେଉ ତୋ ପାଦେ ସେବି ଦିନ ଯାଉ। ଭୋ ନାଥ, ତୋର ବାକ୍ୟ ମୁହିଁ କପଟ ପ୍ରାୟ ନ ମଣଇ। ଅମ୍ବା କନ୍ୟାର ମତି ସେହି ଭୀଷ୍ମହୁଁ ନ ବରିଲା ମତେ ଯେନେ ଭୀଷ୍ମହୁଁ ନ ବରିଲା ଆନେ। ଦୁଷ୍ଟା ଯୁବତୀଙ୍କର ମନ ଭଜଇ ଅଭିନବ ଜନ। ଅସତୀ ବାକ୍ୟ ବୋଲି ଏହା ପଣ୍ଡିତେ ନ କରିବେ ତାହା, ଯେ ନର ତାହାଙ୍କ ବିଶ୍ୱାସ ଉଭୟ ଲୋକେ କର ନାଶ। ଏମନ୍ତ ପତ୍ନୀ ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି, ତୁ ସାଧୁପଣେ ଅନୁପମ ତୋ ମୋହର ଆତ୍ମା ଅଭିରାମ। ଶୁଣିବା ପାଇଁ ତୋ ବଚନ ମୁଁ ତୋର ମନ କଲି ଛନ, ମୋହର ଉଦ୍ଦେଶ୍ୟ ଏ ବାଣୀ ଏ ଶୁଦ୍ଧ ସତ୍ୟ ପରିମାଣି। ଏବେ ମୁଁ ହୋଇଲି ପ୍ରସନ୍ନ ବର ତୁ ମାଗ ତୋଷ ବନ, ଯେ ତୋର ଇଚ୍ଛା ମାଗ ବର। ହସି ବୋଲନ୍ତି ଦାମୋଦର। ଏମନ୍ତ ପ୍ରିୟା ତୁ ମୋହର ସକଳ ସମ୍ପଦ ତୋହର, ତୋହର ଇଷ୍ଟ ପ୍ରିୟ ପତିବ୍ରତ ମୁହିଁ ମଣିଲି। ତୋର ସତ୍ୟ ଅନେକ କଲି ଉପଲବ୍ଧ, ତୋହର ମତି ବଡ଼ ଦମ୍ଭ ଭଗ୍ନ ନୋହିଲା ମୋର ପାଦୁ। ତରିବୁ ସକଳ ପ୍ରମାଦୁ। ଯେ ପ୍ରାଣୀ ବ୍ରହ୍ମଚାରୀ ମତେ ତପ ସାଧନ୍ତି ଶୁଦ୍ଧ ଚିତ୍ତେ, ଯେ ପ୍ରାଣୀ ସମ୍ପଦ ଇଚ୍ଛଇ ସେ ବନ୍ଧ ଭାଗ୍ୟ ଦୁଃଖ ହୋଇ। ପରମ କାମ ଫଳ ବଶ ବର ମାଗନ୍ତି ଗୃହବାସ, ସେ ମୋତେ ପାଇବଟି କାହିଁ ଅଭୟ ବରଦାତା ମୁହିଁ। ମୋହର ମାୟା ବଳ ଏହି ହସି କହନ୍ତି ଭାବଗ୍ରାହୀ, ଯେ ମୋତେ ଏକାନ୍ତେ ଭଜଇ ମୁଖ୍ୟ ଭଣ୍ଡାରେ ମୋତେ ପାଇ। ଯେ ପ୍ରାଣୀ ସମ୍ପଦ ଇଚ୍ଛଇ ସେ ମଧ୍ୟ ଦୁଃଖୀ ଭାଗୀ ହୋଇ। ତୁମର ଗୃହେ ଠାକୁରାଣୀ ମୋର ମହିମା ପରିମାଣି। ଭବମୋହିନୀ ମୂର୍ତ୍ତି ତୋର ଖଳ ସମୂହେ ଅଗୋଚର, ସେ ଭାବ କଲୁ ମୋର ତହିଁ ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ। ତୋର ଭାବେ ଗୃହେ ନାରୀ ନାହିଁ ନୋହିବେ ମୋର ପୁରୀ। ତୋର ବିବାହ କାଳେ ଆସି ଲକ୍ଷେ ନୃପତି ଥିଲେ ବସି, ତାହାଙ୍କୁ ତୁଚ୍ଛ ଭାବେ ବହି ବିପ୍ରେ ପେଶିଲୁ ମୋର ତହିଁ। ସେ ମୁଁ ପୁଣି ହରି ଆଣି ତୋତେ ତୋହର ଭାଇ ଏକାରତେ ଘୋର ସମର କଲା ମୋରେ କଲା। ସ୍ୱଭାବେ ବନ୍ଧନେ ପଡ଼ିଲା ବିରୂପେ ରୂପ ମୁହିଁ କଲି, ସ୍ୱହସ୍ତେ ଚୂଳ ମୁଁ କାଟିଲି। ବିବାହ ମଙ୍ଗଳ ପୂର୍ବ କାଳେ ବନ୍ଧୁବାନ୍ଧବ ଗୋଷ୍ଠୀ ମେଳେ, ଅକ୍ଷ କ୍ରୀଡ଼ାର କାଳ ବଳେ ଦୁଷ୍ଟ ଦାନବ ସଙ୍ଗ ମେଳେ। ବଳଦେବଙ୍କୁ ଗାଳି ଦେଲା ସେ କାଳେ ଭାବ ତାର ଭାଇ ତୋର ମଲା। ଏବେ ନି ଗୁରୁ ଅପରାଧ ଉଭୟ ସଙ୍କଟେ ପ୍ରମାଦ, ଦୁର୍ଜୟ ତାପ ଦୁଃଖ ଏହି କାହାର ବଳେ ଆସଇ। କିଛି ନ ବୋଲି ମୁଖରତେ ନିଶ୍ଚୟ ଜାଣିଲି ଏବେ ତୋତେ। ବିପ୍ରକୁ ମୋର ତହିଁ ପେଶି ଯୁଗ ମଣିଲୁ ଏକ ନିଶି। ଜଗତ ଦେଖି ଶୂନ୍ୟ ପ୍ରାୟ ଅନଳ କଲୁ ନିଜ ଦେହ, ଛାଡ଼ିଲା ପ୍ରାୟ କଲୁ ଯୋଗ ଏ ଦେହେ ନାହିଁ ଅନ୍ୟ ଭୋଗ। ସେ ଭାବ ଘେନି କୃତ ଗତେ ବନେ ଆଣିଲି ଯାଇ ତୋତେ। ଶୁକ କହନ୍ତି ଶୁଣ ନୃପ ଏମନ୍ତ କହି ନାରାୟଣ।
ନୃପ ଶୁଣ। ଏମନ୍ତ କହି ନାରାୟଣ ନିଜ ମହିମା ଆତ୍ମରତି ରୁକ୍ମିଣୀ ଭଣ୍ଡିଲେ ଶ୍ରୀପତି। ଏମନ୍ତ କହି ନାରାୟଣ ଏ ବଡ଼ ଲୋକେ ବିଡ଼ମ୍ବନ। ଅଷ୍ଟ ଅଧିକ ଏକ ଶତେ 16 ସହସ୍ର ଅଛନ୍ତି ଯେତେ। ତାହାଙ୍କ ଗୃହେ ନରହରି ମାୟାରେ ତୁଲ୍ୟ ରୂପ ଧରି। ଗୃହସ୍ଥ ଧର୍ମେ ଭୋଗ କରି ନିଗ୍ରହ ଆତ୍ମା ନରହରି। ସେ ଲକ୍ଷ୍ମୀ ନାରାୟଣ ପାଦେ ସୁଜନ ଚିନ୍ତି ଅପ୍ରମାଦେ। ଏକାନ୍ତେ ଲକ୍ଷ୍ମୀ ନାରାୟଣ ଶୁଣନ୍ତେ ଶୋକ ନିବାରଣ। ମନ ନିବେଶୀ ଭାଗବତେ କହିଲା ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଏ ବୈୟାଶିକା ଦଶମ ସ୍କନ୍ଧେ ଲକ୍ଷ୍ମୀନାରାୟଣ ଏକାନ୍ତ ବର୍ଣ୍ଣନେ ନାମ 65ତମୋऽଧ୍ୟାୟ।